ନା ଟିକେ କୁହନ୍ତୁ।
ନା କମଳା ସାହୁ।
ଘର?
ବାଲେଶ୍ୱର ଭଦ୍ରକ ଭଣ୍ଡାରୀ ପୋଖରୀ।
ଭଣ୍ଡାରୀ ପୋଖରୀ ରହୁଛନ୍ତି ସେଇ ବାଲେଶ୍ୱରରେ?
ନା, ଆମେ ରହୁଛୁ ଭଣ୍ଡାରୀ ପୋଖରୀ, ଆମର ନିଜ ଗାଁ ଭଣ୍ଡାରୀ ପୋଖରୀ।
ଯେଉଁ ଜପମାଳାଟିଏ ହାତରେ ଧରିଛନ୍ତି, ପୁଣି ଜପ ବନ୍ଦ କଲେ, ଜପ ମାରା ହେବନି?
ନା, ହବନି। ଆମେ ଜୟ ଜଗନ୍ନାଥ ଜପ କରୁଥିନି, ବର୍ତ୍ତମାନ ନାମ ଧରା ହେଉନଥିଲା।
ହଉ, ଏ ଜପ ନାମ ଧରି ଆପଣଙ୍କୁ ଭାରି ଶ୍ରଦ୍ଧା, ନାମ ଟିକେ ଧରିବେ, ଜପ ଟିକେ କରିବେ।
ଜନ୍ମ ବେଳରୁ ବାବା, ଜନ୍ମ ବେଳରୁ।
ଜନ୍ମ ବେଳରୁ। ଯାଉ, ଭଲ ଅଭ୍ୟାସଟା ଆପଣଙ୍କର, ମହାପ୍ରଭୁ କୃପା କରିଛନ୍ତି।
ମୋର ପିତା ମାତା ଜଣେ ବୈରାଗ୍ୟ ଜ୍ଞାନ ଜାତ ଏକା ସେଇ।
ମା, ଅନୁଭୂତି ଟିକେ କହିବେ ଆମର।
ହଁ, ଅନୁଭୂତି ତ ମୋର ବହୁତ ଅଛି। ଭଗବାନ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଈଶ୍ୱରଙ୍କ ବିନା ମୁଁ ବଞ୍ଚି ନାହିଁ କେବେ। ମୁଁ ତାଙ୍କୁ ଛାଡ଼ି ଦେଇଛି, ସେ ମୋତେ ଛାଡ଼ି ନାହାନ୍ତି। ଜୟ ଜଗନ୍ନାଥ।
ହଉ, ସେଇ ଯେଉଁ ଆପଣଙ୍କଠୁ ପୁରା ଅନୁଭୂତି ଭକ୍ତମାନେ ଶୁଣିବେ ଆଜି। ଆପଣ ଭଲ ଅନୁଭବ ରଖିଛନ୍ତି, ଗୋଟିଏ ଗୋଟିଏ ଅନୁଭବ କୁହନ୍ତୁ, ସେଇ ଗୋଟିଏ ଦିନର ଘଟଣା ଟିକେ କୁହନ୍ତୁ।
ଗୋଟିଏ ଦିନରେ ଆମେ, ମୋର ତ ବେଳରୁ ବହୁତ ମୋ ଦେହ ଖରାପ ହେଇଗଲା। ଶ୍ୱଶୁର ଘରକୁ ଆସିକି, ବାପ ଘରେ କିଛି ନଥିଲା, ଶ୍ୱଶୁର ଘରେ ଆସିଲା ପରେ ପ୍ରଥମ ପୁଅ ହେଇସାରିଲା। ପ୍ରଥମ ପୁଅ ସେ ଚାଲିଗଲା 10 ଦିନ ରହିକି। ଆଉ ଦ୍ୱିତୀୟ ପୁଅର ଯାହା ହଉ ବଞ୍ଚିଲେ। ହଁ, ତୃତୀୟ ପୁଅ 35 ବର୍ଷ ହେଲା, ତା 2 ବର୍ଷ ହେଇଥିଲା, ତାର 37 ବର୍ଷ ହେଇଗଲାଣି। ସେଇ ଦ୍ୱିତୀୟ ପୁଅ ମୁଁ ଖାଇବା ପିଇବାକୁ ଦେଉଛି। ସେ ଛୋଟ ପୁଅଟି ଆମର ଦୁଆର ମୋର ଗଢ଼ିଆ, ସେ ଗଢ଼ିଆକୁ କେତେବେଳେ ପଳେଇ ଆସିକି ସେ ପଡ଼ିଯାଇଛି। ଆମ ଯା କହିଲା, ଏଇଲୋ କୁଆଡ଼େ ଗଲା କି ପୁଅ? ମୁଁ କହିଲି ଏଇଠି ପା ଥିଲା। କହିଲା, ତୁ ତ ଛୁଆଙ୍କୁ ଅଣ୍ଡାଳିବୁନି, ତୁ ତ ଠାକୁର ଛଡ଼ା କିଛି ଜାଣିନାହୁଁ, ତୁ ଛୁଆକୁ ଅଣ୍ଡାଳିବୁନି ଜମା। ଦାଣ୍ଡିଆ ମାରିକି ଆସିକି ଗଡ଼ିଆକୁ ଦେଖିଲା ବେଳକୁ ଦୋଟି ପାଦ ଦେଖାହେଉଛି। ତାକୁ ନେଇକି ଦାଣ୍ଡ ମଝିରେ ପକେଇ ଦେଇକି ଗଡ଼ି ଆଇଲା, ଗଡ଼ିଗଲା, ମୋ ଛୁଆକୁ ମାରିଦେଲା ଏ ଚଣ୍ଡାଳୁଣି। ଗଡ଼ିଗଲା ସେଇଠୁ ସେ ମୁଁ ସିଏ ତାଙ୍କର ନନା ଖାଇ ବସିଥିଲେ, ଏକ ନିଶ୍ୱାସକେ ନେଇକି ପଳେଇ ଆଇଲେ ଡାକ୍ତରଖାନା ନେ ବୋଲି। କାଖେଇକି ସେ ଅଇଁଠା ହାତରେ ଧରିଛନ୍ତି। ମୁଁ ଜଗନ୍ନାଥ କତିରେ ମୋ ଠାକୁର ଘର ଶୋଇଗନି, ପ୍ରଭୁ ତୁ ବଞ୍ଚେଇବୁରେ କାଳିଆ। ତା ନାଁ କାଳିଆ ସେଇଦିନ କତିରୁ ମୁଁ ଦେଇଦେଲି, ମୁଁ ତାକୁ କାଳିଆ ଡାକୁଛି। ସେଇଦିନ ନେଇ ଆଇଲେ, ଡାକ୍ତରଖାନାକୁ ନେଇଗଲେ। ଡାକ୍ତର ନେଇଗଲା ପରେ ଜଣେ ମୋଟର ସାଇକେଲ ହାବୁଡ଼ ହେଲା, ଯେମିତି ମୋଟର ସାଇକେଲ ନେଇଗଲେ ସେଇଠୁ ଟିକେ ସେ ହାତ ଗୋଡ଼ ହଲେଇଲା, ଟିକେ କାଉଁକି ହେଲା, ସେଇଠୁ ଜାଣିଲେ ଯେ ସେ ବଞ୍ଚିବ। ନେଇଗଲେ ସେଠିକି ଡାକ୍ତରଖାନାର, ନେଇକି ପହଞ୍ଚେଇକି ତାକୁ ଟିକେ ଟ୍ରିଟମେଣ୍ଟ କରିକି ଘିନିକି ଆସିଲେ। ସେଇ ପୁଅର ପୁଣି କ'ଣ ଏବେ ହେଲା, ତା ଗୋଡ଼ ହାତ ଚଳିଲାନି। ହେ ଜଗନ୍ନାଥ, ଏଇଠି 4 ବର୍ଷ 5 ବର୍ଷ ହେଲା ମେଡ଼ିସିନ ଖାଇ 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 ଖାଇ, ଯେ ପ୍ରଭୁ ତୋ ବିନା କେହି ନାହିଁ, ମୋ ଦେହ ତ ଯାହା ହେଉଛି ହେଉଛି, ମୋର କିଛି ଚିନ୍ତା ନାହିଁ ରେ କାଳିଆ, ତୁ ପା ଜାଣୁ। ଏଠି 5 ବର୍ଷ ହେଲା ତା ଦେହ ଜମା ଭଲ ହେଉନି, ଗୋଡ଼ ଫୁଲି ଯାଉଛି, ଚାଲି ପାରୁନାହିଁ। ଏଇ ପୁଅ ହେଇ ବସି।
ହଉ ହଉ, ଆପଣ ଠିଆ ହୁଅନ୍ତୁ। ଆପଣ ପୁଅକୁ ଆମେ ଦେଖିବା, ପଛରେ ଦେଖିବା, ପୁଅ ସହିତ କଥା ହେବା।
ସେ ପୁଅ ଏବେ ତାର ଏବେ ଭଲ ହେଇଯାଇଛି, ତା ଗୋଡ଼ ଭଲ, ଟିକେ ଟିକେ ବଥା ରହୁଛି, ସେ ଚାଲିଲାଣି, ଚାଲି ପାରୁନଥିଲା ଜମା। ମୁଁ କହିଲି, ଜଗା ତୁ କ'ଣ ଏତିକି ବେଳୁ ସିରିୟସ୍ କରିଦେବୁ ନା? ମୋତେ ତ ଯାହା ହେଇଛି ହେଇଛି, ମୋର କିଛି ଦରକାର ନାହିଁ, ମୋର ତ ତୋ ବିନା ମୋର କିଛି ନାହିଁ, ତୁ ମାରିନେ ମାର, ରଖିନେ ରଖ।
ଗଲା କଥା ସଇଲା। ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲେ, ଜଗନ୍ନାଥ ଯଦି ମାରିବୁ ମାର, ରଖିଲେ ରଖ। ସେ ତ ମାରିବେନି କାହାକୁ, ସେ କାହାକୁ ବଞ୍ଚାନ୍ତି, ସେ ମାରନ୍ତିନି କାହାକୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର ମନ, ମୋର ଟିକେ ସେଗରେ 2ଟା ଖଞ୍ଜା ନା, ମୋ ସେ ଘରକୁ ଗୋରୁ ଗାଈ ଅଛନ୍ତି ପଳେ, ଯେତେବେଳେ ରହିବି ମୋ ଗାଈ ଖୋଲ।
ଏଇଲେ ବି ଗୋରୁ ଗାଈଙ୍କ ସେବା କରୁଛନ୍ତି?
ହଁ, ଗୋରୁ ଗାଈ ସେବା ନ କଲେ ମୁଁ ବଞ୍ଚିପାରିବିନି।
ନାଇଁ ମ?
ନା, ମୋର ଆଉ କିଛି କାମ ନାହିଁ, ଗୋରୁ ଗାଈ।
କେତେଟା ଗାଈ ରଖିଛନ୍ତି?
4-5ଟା ଅଛନ୍ତି। ଆଉ ଠାକୁର ସେବା, ଠାକୁର ବିନା ବଞ୍ଚିପାରିବିନି। ଗୀତା ଭାଗବତ ପଢ଼ିବା, ମୋର ଭାଗବତ ମୁଖସ୍ଥ।
ଗୋ ସେବା କ'ଣ କରନ୍ତି କହିଲେ? ଏ ବୟସରେ ତ ଆପଣ କ'ଣ ଚାଲି ପାରୁନାହାନ୍ତି, କଷ୍ଟରେ ଚାଲୁଛନ୍ତି।
ନା ନା, ମୁଁ ତ ଚାଲିପାରୁଛି। ହଁ, ମୁଁ ଯେତେ ବାଟ ଚାଲିଯିବି ଜଗାକୁ ଡାକି ଡାକି। ମୁଁ ଗୋ ସେବା ସେପାଟ ଖଞ୍ଜାର ଅଛନ୍ତି, 10 ଥର ଦିନକୁ ଯିମି, ତାଙ୍କୁ ଖାଇବାକୁ ଦେମି, ତୋରାଣି ପାଣି ଦେମି, ଘାସ ମାସ ଛିଡ଼େଇକି ପକେଇମି, ସବୁବେଳେ ଚାଲିଛି। ତୋରାଣି ପାଣି ତାଙ୍କ ପାଇଁ କୁର୍ଚି ରାନ୍ଧିମି, ତୋରାଣି ପାଣି ଦେମି ତାଙ୍କୁ ଖାଇବାକୁ, ଗାଈ ଦୁହିଁମି, ଗାଈ 2 ଲିଟର କ୍ଷୀର ଦେବେ।
ସେଇ ଗୋ ସେବା କରୁଛନ୍ତି ବୋଲି ଆପଣ ଚଳଚଞ୍ଚଳ କହୁଛନ୍ତି, ମୁଁ ଏଇଲେ 10 କିଲୋମିଟର ଚାଲିଛି।
ସେ ଘରେ ଆମର ପିତୃପିତା ଅଛି, ଆମ ଶାଶୁ ଶ୍ୱଶୁର। ଆଗେ ଘରୁ ଯିମି, ଫୁଲ ଦୁଇଟା ନେଇକି ଦୁଆରେ ମୋର ଆମର ଠାକୁରାଣୀ ମୁଣ୍ଡିଆଟେ ମାରିମି, ଫୁଲ ଦୁଇଟା ଥୋଇକି। ଆଉ ପିତା ମାତା ଅଛନ୍ତି ଏଠି ଫଟୋ ସେ ଘର ଖଞ୍ଜାର, ତାଙ୍କୁ ଟିକେ ପ୍ରଣାମ କରି, ଜଗନ୍ନାଥ ଫଟୋ ଅଛି, ଆଗେ ତାଙ୍କୁ ମନ୍ତ୍ର କହିକି ଜୁହାର ହେମି, ଅଗାଧୁଆ ଯିମି।
ଆଚ୍ଛା, ସବୁ ସେବା ପୂଜା ପରେ।
ଜୟ ଜଗନ୍ନାଥ ଟିଭି ଦେଖିବେ।
ହଁ, ଆଗେ ବା ଖୋଲିନେ ମୁଁ ଦେଖିକି ଯାଇକି ଯିମି। ସୂର୍ଯ୍ୟଙ୍କୁ ଜୁଆରେ ଉଠିମି, ଜୁଆର ହେମି, ଆଗେ ଦେଖିମି ମଙ୍ଗଳ ଆଳତୀ ପତିତପାବନ ଦେଖିଦେଇକି ଯିମି ସେଠି ପଦାକୁ, ସୂର୍ଯ୍ୟଙ୍କୁ ନମସ୍କାର କରିମି। ନମସ୍କାର କରିକି ସେ ଘରକୁ ଯିମି। ସେ ଘରେ ଯାଇକି ସବୁ ସାରିକିରି ସେ ଘରେ ଜୁଆର ଫୁଆର ହେଇ ସାରିକି ତାପରେ ଗୋରୁଙ୍କ କତିକି ଯିମି। ଗୋରୁଙ୍କୁ ଖାଇବାକୁ ଦେମି, ଜୁଆର ହେମି। ଆଗେ ଯିମି ଗୋରୁଙ୍କୁ ଟିକେ ଜୁଆର ହେମି, ତାଙ୍କ ପାଦ ଜୁଆର ହେଇକି ତାଙ୍କୁ ଖାଇବାକୁ ଦେମି, ଦେଇ ଗାଈ ଦୁଇମି, ଗାଈ ଦୁଇକି ଗୁହାଳ ଗୋବର କାଢ଼ିକିରି ଆସିମି।
ଆଚ୍ଛା, ଆପଣ ଆଉ ଟିକେ ଆଗକୁ ଆସିଲେ, ଏଇ ଯେଉଁ ପ୍ରତିଦିନ ଉଠିକି ଗାଈକି ଟିକେ ମୁଣ୍ଡିଆ ମାରିବା, କ'ଣ ହୁଏ?
ବହୁତ ଶାନ୍ତି। ମୁଁ ଗୋରୁଙ୍କ ମୋର କଥା ଅନୁଭବ, ମୋ କଥା ପୁଅ କଥା ସଇଲା। ମୋର ଯେତେବେଳେ ପୁରା ଦେହ ଖରାପ ହେଇଗଲା, ମୋ ହାତ ଗୋଡ଼ ଚଳିଲାନି, ଏମିତି ହେଇଗଲା, ସେଇ ଯେଉଁ ରିମାଟିଭ୍ ରୋଗୀ ଚଳିଲାନି, ପୁରା ଦେହ ସିରିୟସ୍ ହେଇଗଲା, ମୁଁ ଚାଲିପାରିନି।
ହଁ,
ସେତିକିବେଳେ ମୋ ପେଟ ବି ଦୋଷ ହେଇଗଲା। ସେତିକିବେଳେ କ'ଣ କନି, ଆମର ହେଇତେ ଗମାପୁର ନେଇ ଗୋରୁଙ୍କୁ ଭୋଗ ଦେବା ପାଇଁ ପିଠା ଯେତେବେଳେ ଦେଲେ, ମୁଁ ସେ ପିଠାକୁ ନେଇନି ଗୋରୁ ପାଟିରେ ଦେଖେଇକି ମୁଁ ଅଧ ଥାଳି ମୁଁ ତାଙ୍କ ମୁଖରୁ ଆଣିକି ଖାଇଦେଇଛି। ପ୍ରଭୁ, ବହୁତ ଦୁଃଖର ତାଙ୍କରି ଅଇଁଠା ମୁଁ ଖାଇଦେଇଛି। ଏ ପ୍ରଭୁ, ତାଙ୍କରି ମୁଖରୁ ଆଣିକି ମୁଁ ଦୁଇ ଫଡ଼ା ପିଠା ଖାଇଦେନି ସେଇଠି। ସେତିକିବେଳେ ମୋର ପୁରା ସ୍ମରଣ ଶକ୍ତି କମିଗଲା। ମୁଁ ଜଗନ୍ନାଥକୁ ଆଉ ଡାକିପାରିନି ପ୍ରଭୁ, ଆଉ ବାର ତୀର୍ଥ ମାନିନି, ଯାହା ଦେଲେ ତାହା ଖାଇନି। ତାପରେ ପ୍ରଭୁ ମୋତେ ଫେରେଇ ଆଣିଲେ, ତା ପ୍ରସ୍ଥାନକୁ ଫେରେଇ ଆଣିକି ସେଇଦିନ ଠାରୁ ମୋର ଆଉ ତା ଛଡ଼ା ଆଉ କିଛି ନାହିଁ। କିନ୍ତୁ ମୁଁ ଜନ୍ମଗତ ସଂସ୍କାର, ଯେତେ ଯିଏ କହିବେ ଝିଅଟା ନଷ୍ଟ ହେଇଗଲା, ଇଏ ଆଉ କିଛି ନାହିଁ, ଗାଁର ଯେତେବେଳେ ବାପ ଘରେ ମୁଁ ଯିଏ ଭଗବାନଙ୍କୁ ଡାକିବ ତାର ନଷ୍ଟ କାହିଁକି ହେବ, ଏମିତି ମୁଁ ଭାବେ। ଭାବି ଯେଉଁଠି କୀର୍ତ୍ତନ ହେବ ମୁଁ ଯିମି, ଯେଉଁଠି ଭଗବାନଙ୍କୁ ଦର୍ଶନ କରିବେ ଯିମି, ଯେଉଁଠି ସାଧୁ ସନ୍ଥ ଆସିବେ, ଆମ ଘରେ ମନା କରୁଥିବେ କି ଆମ ଯା ଫା ବିରକ୍ତ ହେଉଥିବେ, ମୁଁ ସେ ସାଧୁ ସନ୍ଥକୁ ଡାକିକି ଖାଇବାକୁ ଦେମି, ତାଙ୍କ ଗୋଡ଼ ତଳେ ପଡ଼ିମି, ସେମାନେ ବିରକ୍ତ ହୁଅନ୍ତି। ଏ ଦୌଡ଼ି ଆସିଛି କେଉଁଠି କିଏ ଚାଲି ଯାଉଛନ୍ତି ବାବାଜୀ ମାତାଜୀ, ତାଙ୍କୁ ଡାକି ଆଣିକି ଖୋଇବାକୁ ଦେଉଛି। ମାନେ କ'ଣ ହେଲା, ସେମାନେ ହେଉଛନ୍ତି ଭଗବାନ, ସିଏ ଖରାପ ହେଇଥାନ୍ତୁ, ମୁଁ କାହିଁକି ଖରାପ ହେମି? ସେଥିପାଇଁ ମୁଁ ସବୁବେଳେ ସାଧୁ ସନ୍ଥମାନଙ୍କୁ ଡାକିକି ତାଙ୍କୁ ଖାଇବାକୁ ଦିଏ। ଯେ ଯେଉଁଠି ଦେଖିମି ମୁଁ ଗୋଡ଼ ତଳେ ପଡ଼ିମି। ଆଉ
ସବୁ କାମ ତ ଆପଣ କରନ୍ତି, ଆପଣଙ୍କଠୁ ଶିଖିବାର ଅଛି ଅନ୍ୟମାନେ। ସାଧୁ ସଂଘ କରୁଛନ୍ତି, ସାଧୁ ସନ୍ଥଙ୍କର ସେବା କରୁଛନ୍ତି, ଦେବତାଙ୍କର ସେବା କରୁଛନ୍ତି, ଗୋମାତାଙ୍କର ସେବା କରୁଛନ୍ତି, ପିତାମାତାଙ୍କର ସେବା କରୁଛନ୍ତି, ଆଉ ଆପଣ ଠିକ୍ ରହିବେନି କିଏ ରହିବ ମା?
ଆମ ଟିକେ ସ୍ୱାମୀଙ୍କ କଥା କହୁଛି। ଆମ ସ୍ୱାମୀଙ୍କର ଟିକେ ସ୍ମରଣ ଶକ୍ତି କମିଗଲା, ସବୁ କରିପାରୁଥିଲେ, ଆଉ ମରଣ ଶକ୍ତି କମିଗଲା। କଟକର ଆଉ 15 ଦିନ ରହିକି ନେଇକି ସେବା କଲେ। ତାଙ୍କୁ ପୁଅ ବୋହୂ ଗଲେ, ବାବା ମୁଁ ଯାଇପାରିବିନି, ସେବା କଲେ, ଉଭା ନଙ୍ଗଳା ହେଇଗଲେ ଆମ ସ୍ୱାମୀ। ଆଉ ତାପରେ ସ୍ୱାମୀଙ୍କ କରିକି ପୁଣି ଆଣିଲେ। ପୁଣି ଏବେ ଦିଲ୍ଲୀ ଯାଇଥିଲି, ଯେଉଁ ଦିଲ୍ଲୀର ଲୋକ କହୁଥିଲେ ଆମ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ମୁଁ ପହଞ୍ଚିଲା ପରେ ସେଠି ପ୍ରତିଷ୍ଠା ହେଲା ପୁଅ କତିର।
ଆପଣ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଘରେ ନା କାହାର କିଛି ଅସୁବିଧା ହେବନି। ଆପଣ ପରା ନିଜେ ଠିକ୍ ଅଛନ୍ତି, ସେବାର ମନୋଭାବ ଅଛି। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ ସେବାର ମା ନାହିଁ,